ଘର ଅନୁଗୁଳ ଜିଲ୍ଲା ବ୍ରହ୍ମପୁର ଗ୍ରାମ ପ୍ରଧାନ ସାହି। ଶିକ୍ଷାଗତ ଯୋଗ୍ୟତା ନିପଟ ମୂର୍ଖ। କାମ ହେଉଛି ଚୋରି କରିବା, ପିସି ନେବା, ଲୋକଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରି ଗରିବ ଲୋକଙ୍କୁ ହିଁ ଲୁଟିବା। ହଁ ଆଜ୍ଞା, ଆମେ କହୁଛୁ ଅନୁଗୁଳ ଜିଲ୍ଲା ନନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନିତା ପ୍ରଧାନଙ୍କ ଏକମାତ୍ର ଘୋଡ଼ା ମଦୁଆ ପତିଦେବ ଜୟନ୍ତ ପ୍ରଧାନଙ୍କ କଥା। ତାଳରୁ ତଳିପା ଯାଏଁ ଦୁର୍ନୀତି, ପିସି କାରବାର ତଥା ସମସ୍ତ ପ୍ରକାର ସରକାରୀ ନିୟମ କାନୁନକୁ ପକେଟରେ ପୁରାଇ ନିଜ ଜାଗିର ଭଳି ବ୍ୟବହାର କରନ୍ତି ପ୍ରଧାନ ମହାଶୟ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପ୍ରଧାନ ବାବୁ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ କିଭଳି କୋଭିଡ ନିୟମକୁ ଫୁ କରିଦେଇ ଚଳାଇଛନ୍ତି ମଦ ମାଂସର ଆୟୋଜନ। ଆଉ ତାଙ୍କର ହାତ ଗଣତି କେଇ ଜଣ ମଦ୍ୟପ ସମର୍ଥକ ଟିକିଏ ନମ୍ବର ୱାନ୍ ସହିତ ଦି ଖଣ୍ଡ ମଲା କୁକୁଡ଼ା ମାଉଁସ ପାଇଁ ସତେ ଯେମିତି ଡହକ ବିକଳ ହୋଇ ବାବୁଙ୍କ ପଛେ ପଛେ ଗୋଡ଼ାଉଛନ୍ତି। ସେପଟେ କୋଟି କୋଟି ଟଙ୍କାର ଆତ୍ମସାତ କରିଥିବା ଏହି ଘୋଡ଼ା ମଦୁଆ ପ୍ରଧାନ ବାବୁଙ୍କ କଳା କାରନାମାକୁ ନେଇ ସାଧାରଣ ଭଦ୍ର ସମାଜରେ ଚର୍ଚ୍ଚା ଏବେ ଜୋର ଧରିଛି। ମାଡାମ ପଦବୀରେ ଥିବାବେଳେ ତାଙ୍କ ସ୍ୱାମୀ ଜୟନ୍ତ ବାବୁ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ନାଁରେ ସକାଳୁ ଟାଙ୍କେ ମାରିଦେଇ ବାହାରି ପଡ଼ନ୍ତି ଗରିବ ଲୋକଙ୍କ ଦାନାରେ ଧୂଳି ଦେଇ ନିଜ ପକେଟ ଗରମ କରିବା ଉଦ୍ଦେଶ୍ୟରେ। ବାବୁଙ୍କ କାରନାମାର ଚିଠା କହିଲେ ନ ସରେ। ଅନ୍ୟପଟେ ସେହି ସମାନ ପଞ୍ଚାୟତରୁ ବିଜେଡି ଟିକଟ ନେଇ ଲବି କରୁଛନ୍ତି ଚିନ୍ମୟ କୁମାର ସାହୁ। ସେ ଅତି ମେଳାପି, ମିଷ୍ଟଭାଷୀ, ଦରଦୀ ମଣିଷଟିଏ। ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହୋଇ ସାହାଯ୍ୟର ହାତ ବଢ଼ାଇଥାନ୍ତି ସେ। ଉଚ୍ଚଶିକ୍ଷିତ ହୋଇଥିବାରୁ ସମସ୍ତ ସରକାରୀ ନିୟମ କାନୁନକୁ ଦୃଷ୍ଟିରେ ରଖି କରିଛନ୍ତି ନାମାଙ୍କନ ପତ୍ର ଦାଖଲ। କୋଭିଡ ଗାଇଡଲାଇନ ମାନି ସେ ସମସ୍ତ କାର୍ଯ୍ୟ କରିଚାଲିଛନ୍ତି, ଯାହା ସମସ୍ତଙ୍କ ମନ ଜିଣିବାରେ ବେଶ୍ ସହାୟକ ହୋଇପାରିଛି। ଘରେ ଘରେ ଦୀର୍ଘ ଦିନ ଧରି ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଭୁକ୍ତ ପାଇଖାନାଟେ ନଥିଲେ ଲାଗି ପାତି ଗରିବ ଲୋକଟି କିଭଳି କୌଣସି ସୁବିଧାରୁ ବଞ୍ଚିତ ନ ହେବ, ସେ ନେଇ ସବୁବେଳେ ତତ୍ପର ଥାନ୍ତି। ତେଣୁ ସେମିତି ଜଣେ ମେଳାପି, ମିଷ୍ଟଭାଷୀ, ଉଚ୍ଚ ଶିକ୍ଷିତ ବ୍ୟକ୍ତି ହିଁ ପଦବୀକୁ ଆସିଲେ ସମସ୍ତଙ୍କ ଦୁଃଖ ଦୂର ହୋଇପାରିବ ବୋଲି ଜନସାଧାରଣ ବେଶ୍ ଆଶାବାଦୀ। ପୁଣି ବିଜେପିରୁ ଟିକେଟ ନେଇ ଲବି କରୁଛନ୍ତି ଜଗବନ୍ଧୁ ସାହୁ। ଲୋକଙ୍କ ସହ ହାତକୁ ହାତ ମିଶାଇ ଚାଲିଛନ୍ତି ଜଗବନ୍ଧୁ। କେବଳ ସେତିକି ନୁହେଁ, ଜଗବନ୍ଧୁ ଜଣେ ପଶୁ ପକ୍ଷୀ ପ୍ରେମୀ ଭାବେ ନିକଟ ଅଞ୍ଚଳରେ ବେଶ୍ ଜଣାଶୁଣା। ସମସ୍ତଙ୍କ ସୁଖରେ ଦୁଃଖରେ, ହାନି ଲାଭରେ ହାତ ବଢ଼ାଇବାରେ ସେ ମଧ୍ୟ ଆଗରେ। ତେବେ ଲୋକଙ୍କ ମନରେ କେତେ ଦୂର ଘର କରିଛନ୍ତି ଜଗବନ୍ଧୁ, ତାହା ଲୋକେ ହିଁ ନିର୍ଦ୍ଧାରଣ କରିବେ। ନିର୍ବାଚନ ପାଇଁ ବିଗୁଲ ବାଜି ସାରିବା ପରେ ଏବେ ଉଷ୍ମତା ବଢ଼ିବାରେ ଲାଗିଛି। ସବୁ ରାଜନୈତିକ ଦଳର ପ୍ରାର୍ଥୀମାନେ ଲାଗିଛନ୍ତି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ। ତେବେ କାହା ପ୍ରତି ଆକୃଷ୍ଟ ହେବେ ଜନତା ଜନାର୍ଦ୍ଦନ? କଣ ଟୋପାଏ ମଦ ଆଉ ଦିଖଣ୍ଡ ମାଂସରେ ତୋଷ ହେବେ, ନା ଜଣେ ଉଚିତ ମଣିଷତ୍ୱ ରଖୁଥିବା ଯୁବକଙ୍କ ପ୍ରତି ଆକୃଷ୍ଟ ହେବେ, ତା ସମୟ ହିଁ କହିବ। ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।